ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ଯେଉଁ କମ୍ପଲସରି ସବଜେକ୍ଟ UVS ପରିବେଶ ଅଧ୍ୟୟନ, ତମମାନଙ୍କର ମୁଁ ନେଇ ଯେଉଁ କ୍ଲାସ୍ କରିଥିଲି ଜଳ ପ୍ରଦୂଷଣ କ'ଣ, ତା'ର ପ୍ରଭାବ ସବୁ ମୁଁ କ'ଣ ଅଳ୍ପ କ୍ଲାସ୍ ଯେଉଁ ଆଉ କିଛି ଅବଶିଷ୍ଟ ତୁମର ରହିଯାଇଥିଲା, ତ ଆଜି ଆମେ ତାକୁ ଷ୍ଟାର୍ଟ କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯିଏ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଦେଖିବା ଜଳ ପ୍ରଦୂଷିତ କିପରି ହୁଏ ଆମେ ପଢ଼ିଥିଲେ। ତାପରେ ଆମେ ପଢ଼ିବା ଜଳ ପ୍ରଦୂଷଣର ପ୍ରଭାବ କ'ଣ। ଜଳ ପ୍ରଦୂଷିତ ହେବା ଫଳରେ ମାନବ ସଭ୍ୟତା ପାଇଁ ବୃହତ୍ ବିପଦ ମାଡ଼ି ଆସେ। ଜଳ ପ୍ରଦୂଷିତ ହେବା ଫଳରେ ମାନବ ସଭ୍ୟତା ପାଇଁ ବୃହତ୍ ବିପଦ ମାଡ଼ି ଆସେ। ଫଳରେ ମାନବ ସଭ୍ୟତାର ବହୁତ କ୍ଷତି ସଂଘଟିତ ହୁଏ। ଫଳରେ ମାନବ ସଭ୍ୟତାର କ'ଣ ହୁଏ ନା ବହୁତ କ୍ଷତି ସଂଘଟିତ ହୁଏ। ଯଥା ଜଳର ପ୍ରାକୃତିକ ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। ଦୂଷିତ ଜଳ ଦ୍ୱାରା ଗୃହ କାର୍ଯ୍ୟ କ'ଣ ବାଧାପ୍ରାପ୍ତ ହୋଇଥାଏ। ଜଳ ପ୍ରଦୂଷଣ ଦ୍ୱାରା ମୃତ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ଖାଇ ମନୁଷ୍ୟ ଏବଂ ଅନ୍ୟ ପ୍ରାଣୀମାନେ କ'ଣ ମୃତ୍ୟୁବରଣ କରିଥାନ୍ତି। ଜଳଜ ପ୍ରଦୂଷଣ ଜଳଜ ଜୀବମାନଙ୍କ ମୃତ୍ୟୁର କାରଣ ହୋଇଥାଏ। ବିଭିନ୍ନ ସଂକ୍ରାମକ ରୋଗ ପ୍ରଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଦୂଷିତ ଜଳ ସେବନ ଦ୍ୱାରା ମନୁଷ୍ୟ ସହ ଅନ୍ୟ ପ୍ରାଣୀମାନେ ରୋଗଗ୍ରସ୍ତ ହୋଇଥାନ୍ତି। ସମୁଦ୍ର ପ୍ରଦୂଷଣ ଦ୍ୱାରା ସାମୁଦ୍ରିକ ଜୀବମାନଙ୍କର ମୃତ୍ୟୁ ଘଟିଥାଏ। ପ୍ରଦୂଷିତ ଜଳ ସେବନ ନିମନ୍ତେ ଅନୁପଯୁକ୍ତ ହୋଇଥାଏ। ଅମ୍ଳ ଓ ଆଲକାନ ଯୁକ୍ତ ପ୍ରଦୂଷିତ ଜଳ ମୃତ୍ତିକା ସଂସ୍ପର୍ଶରେ ଆସି ଏହାର ଉତ୍ପାଦିକା ଶକ୍ତି ହ୍ରାସ କରିଦିଅନ୍ତି। ପ୍ରଦୂଷିତ ଜଳ ଜଳସେଚନ ନିମନ୍ତେ ଅନୁପଯୁକ୍ତ ହୋଇଥାଏ। ଜଳ ପ୍ରଦୂଷଣକୁ ଆମେ କିପରି ନିୟନ୍ତ୍ରଣ କରିବା, ତା ପ୍ରଭାବ, ଜଳ ପ୍ରଭାବ ପଡ଼ିଲେ ଆମେ କ'ଣ ଗୃହ କାର୍ଯ୍ୟ କରିପାରିବା ନାହିଁ, ପାଣି ସେବନ କରିପାରିବା ନାହିଁ, କୌଣସି କାମ କରିପାରିବା ନାହିଁ। ତ ଜଳ ପ୍ରଦୂଷଣ ନିୟନ୍ତ୍ରଣ କେମିତି କରିବା ନା ଆଇନ କାନୁନ ପ୍ରଣୟନ ଏବଂ ଏହାର ବିଶୁଦ୍ଧାଚରଣ କରୁଥିବା କଳକାରଖାନା ଏବଂ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦ୍ୱାରା ଜଳ ପ୍ରଦୂଷଣ ହ୍ରାସ କରାଯାଇପାରିବ। ନିୟନ୍ତ୍ରିତ ପରିମାଣରେ ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣ ମାତ୍ରା କମ୍ କରାଯାଇପାରିବ। ଯେତିକି ପରିମାଣରେ ଆମ କୃଷି କ୍ଷେତ୍ରରେ ରାସାୟନିକ ସାର ଦରକାର, ଆମେ ସେତିକି ପରିମାଣରେ ପକାଇଲେ ଆମର କ'ଣ ନିୟନ୍ତ୍ରଣ ହେବ। ଯଦି ଆମେ ତାଠାରୁ ଅତ୍ୟଧିକ ପକାଇବା ତ ଆମର ଜଳ ପ୍ରଦୂଷିତ ହୋଇ ବହୁ ମାତ୍ରାରେ କ'ଣ ହେବ ନା କୃଷି କ୍ଷେତ୍ରରେ କ'ଣ ପ୍ରଦୂଷଣ ମାତ୍ରା ବଢ଼ିବ। ତାପରେ ନାଳ ନର୍ଦ୍ଦମାର ଦୂଷିତ ପାଣିକୁ ଜଳାଶୟ ମଧ୍ୟକୁ ନ ଛାଡ଼ି, ନାଳ ନର୍ଦ୍ଦମାର ଯେଉଁ ଦୂଷିତ ପାଣି ତାକୁ ଆମେ ଜଳାଶୟ ମଧ୍ୟକୁ ନ ଛାଡ଼ି ପାତନ କ୍ରିୟା ଦ୍ୱାରା କ'ଣ ବିଶୁଦ୍ଧକରଣ କରାଯାଇପାରିବ। କଳକାରଖାନାରୁ ନିର୍ଗତ ଜଳକୁ, କଳକାରଖାନାରୁ ଯେଉଁ ନିର୍ଗତ ଜଳ ବିଶୋଧନ ପୂର୍ବକ ଏହାର ପୁନର୍ବ୍ୟବହାର ଦ୍ୱାରା ଜଳ ପ୍ରଦୂଷଣ ରୋକାଯାଇପାରିବ। କୀଟନାଶକ ରାସାୟନିକ ଦ୍ରବ୍ୟର ଆବଶ୍ୟକତା ଅନୁଯାୟୀ ନିୟନ୍ତ୍ରିତ ବ୍ୟବହାର କେତେକାଂଶରେ ଜଳ ପ୍ରଦୂଷଣ ହ୍ରାସ ଘଟିଥାଏ। ତାପରେ ତୈଳ ବିଶୋଧନ, ତୈଳକୂପ ଖନନ ଏବଂ ସର୍ବୋପରି ଜାହାଜ ଦ୍ୱାରା ପେଟ୍ରୋଲିୟମ ତୈଳର ପ୍ରେରଣ ସମୟରେ ସତର୍କତା ଅବଲମ୍ବନ ଦ୍ୱାରା ସାମୁଦ୍ରିକ ତୈଳ ପ୍ରଦୂଷଣ ହ୍ରାସ ପାଇଥାଏ। ବିଭିନ୍ନ ଜଳାଶୟରେ ବହୁଳ ଭାବରେ ବୃଦ୍ଧି ପାଉଥିବା ଜଳଜ ଉଦ୍ଭିଦ ଯଥା ଶୈବାଳ ଦଳ ଇତ୍ୟାଦିକୁ ବାହାର କରି ନଷ୍ଟ କରିଦେବା ଦ୍ୱାରା ଜଳାଶୟ ପ୍ରଦୂଷଣମୁକ୍ତ ହେବାର ସମ୍ଭାବନା ଥାଏ। ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ, ପ୍ରଦୂଷିତ ଜଳ ଦ୍ୱାରା କ୍ଷତି ତଥା ବିଶୁଦ୍ଧ ଜଳର ଆବଶ୍ୟକତା ଉପରେ ଜନସଚେତନତା ସୃଷ୍ଟି ଦ୍ୱାରା ମୁଖ୍ୟତଃ ଏହାର ସମାଧାନ ହେବା ସମ୍ଭାବନା ବୃଦ୍ଧି ପାଇବ। ସରକାରଙ୍କ ଆଇନ ପ୍ରଣୟନ ଓ ଏହାର ସଠିକ୍ କାର୍ଯ୍ୟକାରିତା ହୋଇପାରିଲେ ଜଳ ପ୍ରଦୂଷଣ ରୋକାଯାଇପାରିବ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା କ'ଣ କ୍ଲାସ୍ 2ର ଜଳ ପ୍ରଦୂଷଣର କିଛି କ'ଣ ଆନ୍ସର୍। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ଜଳ ପ୍ରଦୂଷଣ, ତା ପ୍ରଭାବ, କାରଣ ତୁମେ ପଢ଼ିବ, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବନି। ରହୁଛି, ଧନ୍ୟବାଦ।